ବ୍ଲକ ପୁଟାସିଂ ଥାନା ଅଧୀନସ୍ଥ ଜଳାକାର ଗ୍ରାମରେ ଜଣେ ବ୍ୟକ୍ତି ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ହେଲେ ପଦ୍ମନାଭ ପାତ୍ର। ଖବର ନେବାର ଜଣାପଡ଼ିଛି ଯେ ବ୍ୟକ୍ତି ଜଣକ ଇଟାଭାଟିରେ କାମ ସାରି ଶୌଚ ନିମନ୍ତେ ଯାଇଥିଲେ। ତେବେ ସେଠାରେ ହିଁ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ପଦ୍ମନାଭ ସେଠାରେ ହିଁ ତାଙ୍କ ମୃତ୍ୟୁ ଘଟିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତାଙ୍କୁ ସେଠାରୁ ଉଦ୍ଧାର କରାଯାଇ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ପୁଟାସିଂ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ପ୍ରକୃତ ଘଟଣା ତଦନ୍ତ ଜାରି ରଖିଛି।
ଭାଇନା ଇଟା ଭାଟି କରୁଥିଲେ, ତାପରେ ଗାଧୋଇବାକୁ ଯାଇଥିଲେ। ସେ ପାଖରେ ସବଷ୍ଟେସନ୍ ଅଛି। ସେ ଗାଧୋଇବାକୁ ଗଲାବେଳକୁ କେମିତି ସେ ମୃତ୍ୟୁ ଘଟଣା ହେଲେ ଆଉ ସେ ସକ୍ ଫକ୍ ମାରିଲା, ଆଉ ସେଇଟା ବି ଆମେ ଦେଖିନଥିଲୁ। ତାଙ୍କ ଚିଲେଇବା ପାଇଁ ବୋଲି ତାପରେ ଆମେ ଭାଉଜ ଯାଇକି ତାଙ୍କୁ ଧରିକି ଦେଖିଲେ। ଦେଖିଲା ପରେ ମେଡ଼ିକାଲ ଆଣିଲୁ, ମେଡ଼ିକାଲ ମୃତ୍ୟୁ ହେଇଯାଇଛି।
ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।